ନାୟକାଣୀଡିହି ଥାନା ଘେରାଉ। ବାସୁଦେବପୁର ବ୍ଲକର ନାୟକାଣୀଡିହି ପଞ୍ଚାୟତ ବଳରାମପୁର ଗ୍ରାମରେ ଗତ ଶନିବାର ଦିନ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କାଳନ୍ଦୀ ବେହେରାକୁ ସଂଘବଦ୍ଧ ଭାବେ ମାରାତ୍ମକ ଆକ୍ରମଣ କରିଥିଲେ। ଡାକ୍ତରଖାନାରେ ଜୀବନ ସହିତ ସଂଗ୍ରାମ କରୁଥିବା କାଳିଆ ଆକ୍ରମଣକାରୀଙ୍କୁ ଗିରଫ କରିବାରେ ପୋଲିସ କାଳପେକ୍ଷଣ ନୀତି ଅବଲମ୍ବନ କରି ଦିନ ଗଡ଼ାଉଛି ବୋଲି ଅଭିଯୋଗ କରି ଶତାଧିକ ମହିଳାମାନେ ନାୟକାଣୀଡିହି ଥାନା ଘେରାଉ କରିଛନ୍ତି। ନାୟକାଣୀଡିହି ଥାନା ଅଧିକାରୀ ଓ ସ୍ଥାନୀୟ ସରପଞ୍ଚ ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା କରିଥିଲେ। ଗିରଫ ନକଲେ ଧାରଣାରୁ ହଟିବେ ନାହିଁ ବୋଲି କହିଛନ୍ତି।
ନାଁଟା କ'ଣ କୁହନ୍ତୁ? କ'ଣ ପାଇଁ ଏଠି ଘେରାଉ କରିଥିଲେ? କାହାକୁ ଆଣି ଦେଇଛନ୍ତି? କ'ଣ କାଳିଆ ବେହେରା କିଏ ହବ ଆପଣଙ୍କର? କ'ଣ ପାଇଁ ହାରିଲେ?
ଆମ ଜାଗା ବାଡ଼ି କେନ୍ଦ୍ର ଲଗେଇ ସେମାନେ ହାଣିଛନ୍ତି।
ଆଚ୍ଛା, କୋଉଠି ଅଛନ୍ତି ଏଇକ୍ଷିଣା ବର୍ତ୍ତମାନ ତମ ପୁତୁରା?
କଟକରେ ଅଛନ୍ତି।
କଟକ। କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ନ୍ୟାୟ ଚାହୁଁଛୁ।
କିଏ ନ୍ୟାୟ ଦେଲେ ନା ପୋଲିସ ନା ଦେଲେ?
ନା, ପୋଲିସ ବାଲା ନ୍ୟାୟ।
କ'ଣ କହୁଛନ୍ତି ଆଜି ପୋଲିସ?
ପୋଲିସ ବାଲା କହିଲେ ନ୍ୟାୟ।
ରିପୋର୍ଟର ଶର୍ମିଷ୍ଠା ମିଶ୍ର, ବାସୁଦେବପୁର, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।